ଜୟ ଜଗନ୍ନାଥ, ନମସ୍କାର। ଆଜି ଜାନୁଆରୀ 5 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବେ। ଆଜିର ପ୍ରଥମ ଖବରଟି ହେଉଛି, ଦେଉଳି ଗାଁରେ ପ୍ରଧାନ ଶିକ୍ଷକଙ୍କୁ ମଦ୍ୟପ ବ୍ୟକ୍ତିଙ୍କ ଆକ୍ରମଣ ପରେ ଉତ୍ତେଜନା, ଥାନାରେ ଅଭିଯୁକ୍ତ ଅଟକ। ମଧ୍ୟାହ୍ନ ଭୋଜନ ସମୟରେ ମଦ୍ୟପ ବ୍ୟକ୍ତି ପ୍ରଧାନ ଶିକ୍ଷକ ଶିବଶଙ୍କର ନାୟକଙ୍କ ଉପରେ ଆକ୍ରମଣ କରିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏହି ଖବର ଗାଁ ଲୋକମାନେ ଜାଣିବା ପରେ ବିଦ୍ୟାଳୟ ପରିସରରେ ରୁଣ୍ଡ ହୋଇଯାଇଥିଲେ। ଗୁରୁତର ହୋଇଥିବା ଶିକ୍ଷକ ଶିବଶଙ୍କର ନାୟକଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମଦ୍ୟପ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଶାସନ ଗମରିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ମଙ୍ଗଳବାର ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଜଣେ ବାଇକ୍ ଆରୋହୀ ବହଡ଼ାଗଟା ବଜାର ଆଡ଼କୁ ଯାଉଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଶାସନ ଗମାରିଆ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ଗୁରୁତର ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ଜାମଶଳା ନିକଟରେ ଭାରସାମ୍ୟ ହରାଇ ଧାନ ବିଲ ଭିତରକୁ ଓଲଟିଲା ପିକଅପ୍। ଫଳରେ ଜଣେ ଗଭୀର ଆଘାତ ହୋଇଥିବା ବେଳେ ଅନ୍ୟ ଜଣେ ବର୍ତ୍ତି ଯାଇଥିଲେ। ତେବେ କ୍ରେନ୍ ସାହାଯ୍ୟରେ ପିକଅପ୍ଟିକୁ ଉଦ୍ଧାର କରାଯାଇଥିବା ଜଣାଯାଇଛି। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଅଣାଡୁବାଠାରେ ଦୀପକ ମେମୋରିଆଲ କ୍ଲବ ପକ୍ଷରୁ ମଶାଲ ଶୋଭାଯାତ୍ରା। ଅପରାହ୍ନ 4ଟା ସମୟରେ ଦୀପକ କୁମାର ମେମୋରିଆଲ କ୍ରିକେଟ କ୍ଲବ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ରାଇରଙ୍ଗପୁର ସହର ଅଣାଡୁବାଠାରୁ ଆରମ୍ଭ ହୋଇ ମହୁଲଡିହା ପର୍ଯ୍ୟନ୍ତ ପହଞ୍ଚିଥିଲା। 4 ତାରିଖରେ ମହୁଲଡିହାଠାରେ ଅନ୍ତରାଜ୍ୟ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟନ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ତିରିଂ ମାଙ୍କଡ଼ିଘାଟଠାରେ ହନୁମାନ ମୁଦ୍ରା ଟଙ୍କା ଠକେଇ କରିଥିବା 3 ଜଣ ଗିରଫ। ଉକ୍ତ ବ୍ୟକ୍ତିମାନେ ତିରିଂ ଥାନା ଅଧୀନ ଜଟା ଗ୍ରାମର ଗୋବିନ୍ଦା ବିନ୍ଧାଣୀ, ଧରାଡି ଗ୍ରାମର ପ୍ରତାପ ସିଂ, ନାରାୟଣୀ ଗ୍ରାମର ମଙ୍ଗଳବାରୀ ବୋଲି ଜଣାଯାଇଛି। ତାଙ୍କ ପାଖରୁ ପୋଲିସ ହନୁମାନ ଛାପ ମୁଦ୍ରା, ମୋବାଇଲ ଫୋନ୍, ହୁଣ୍ଡାଇ କାର୍ ଓ ବାଇକ୍କୁ ଜବତ କରିଛି। ସନ୍ଧ୍ୟା ସମୟରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ମୟୂରଭଞ୍ଜ ରାଜ୍ୟ ମାନ୍ୟତା ଦାବିରେ ପଦଯାତ୍ରା କରୁଥିବା ମାସା ଆର୍ମି ମଙ୍ଗଳବାର ଲୁହାକାନିଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାକୁ ଲୁହାକାନିଠାରେ ପହଞ୍ଚିବା ପରେ ସେଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ବିଭିନ୍ନ ସଂଗଠନ ପକ୍ଷରୁ ଏହି ଶୋଭାଯାତ୍ରାକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପୂର୍ବରୁ ଥିବା ମୟୂରଭଞ୍ଜ ରାଜ୍ୟ ଓଡ଼ିଶା ମିଶ୍ରଣ ହେବା ପରେ ଅଦ୍ୟାବଧି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଜନସାଧାରଣଙ୍କର ଆଖିବୁଜିଆ ବିକାଶ କୌଣସି ହୋଇପାରିନାହିଁ। ତେବେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପରେ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି କହିଥିଲେ। ଏହି ପଦଯାତ୍ରାକୁ ଲୁହାକାନିଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଆଶୀର୍ବାଦ ନେଇ ବିଦାୟ ନେଇଥିଲା। ପରବର୍ତ୍ତୀ ଖବର, ବୈଶିଙ୍ଗା। ବୈଶିଙ୍ଗା ଥାନା ଅଧୀନ ନଡ଼ପୁର ଉପକଣ୍ଠ ଖୁଣ୍ଟା ଗ୍ରାମରେ ଚଢ଼ାଉ କରି ଲୁଚାଇ ରଖାଯାଇଥିବା 27ଟି ଶାଳଗଛ ଜବତ କରି ତଦନ୍ତ ଆରମ୍ଭ କଲା ବନ ବିଭାଗ। ସୂଚନା ମୁତାବକ, ନଡ଼ପୁର ଏବଂ ଖୁଣ୍ଟା ସଂରକ୍ଷିତ ଜଙ୍ଗଲମାନଙ୍କରୁ ମୂଲ୍ୟବାନ ଶାଳଗଛ ଗୁଡ଼ିକୁ କଟାଯାଇଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳବାର ଅପରାହ୍ନରେ ବନ ବିଭାଗ ଏକ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 27ଟି କଟାଯାଇ ରଖାଯାଇଥିବା ମୂଲ୍ୟବାନ ଶାଳଗଛ ଗୁଡ଼ିକୁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ବନ ବିଭାଗ। ଏହି ଚଢ଼ାଉ ସମୟରେ ବନପାଳ ପ୍ରଶାନ୍ତ ସିଂ ସାମନ୍ତ, ବନରକ୍ଷୀ ରାଇମୋହନ ସିଂ, ଅଜୟ ସାହୁଙ୍କ ସମେତ ପାରା କର୍ମଚାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କଇଁଫୁଲିଆଠାରେ କାର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା, 2 ଜଣ ଗୁରୁତର। ସୂଚନା ମୁତାବକ, କଇଁଫୁଲିଆଠାରେ ବିପରୀତ ଦିଗରୁ ଆସୁଥିବା କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ 2 ଜଣ ଆରୋହୀ ଗଭୀର ଆଘାତ ହୋଇଛନ୍ତି। ଅନ୍ୟପଟେ ଜଣେ ବାଇକ୍ ଆରୋହୀଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ତାଙ୍କୁ ଗଭୀର ଆଘାତ ହୋଇଛି। ନିକଟରେ ଥିବା ସ୍ଥାନୀୟ ଲୋକ 2 ଜଣ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ପଠାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ ସହରରେ ପୁଣି କଳା ପଲସରର ଆତଙ୍କ। ଏସ୍ଏଚ୍ଜି ଗ୍ରୁପର 1 ଲକ୍ଷ ଟଙ୍କା ଛିନତାଇ ନେଇ ଥାନାରେ ଅଭିଯୋଗ। କରଞ୍ଜିଆ ବ୍ଲକର ସମରତଳା ପଞ୍ଚାୟତର କୁଡ଼ୁମା ଗ୍ରାମର ମା କିଚକେଶ୍ୱରୀ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟମାନେ କରଞ୍ଜିଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 1 ଲକ୍ଷ ଟଙ୍କା ଉଠାଇ ଉକ୍ତ ଟଙ୍କା ଗ୍ରୁପର ପୁତୁରା ସାମ୍ବାଦିକକୁ ଏକ ମୋଟରସାଇକେଲ ଜରିଆରେ ନେଇ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅନୁସରଣ କରି ଏକ କଳା ପଲସରରେ କ୍ଷିପ୍ର ଗତିରେ ଆସି ମେଳଣ ପଡ଼ିଆ ନିକଟରେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଇଥିଲେ।
ଏ ସମ୍ପର୍କରେ ଗ୍ରୁପର ସଦସ୍ୟମାନେ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ କରଞ୍ଜିଆ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କପ୍ତିପଦା ଜାରଡ଼ା ମାଟିଆଳି ଗ୍ରାମର ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ଲେଡରେ ପେଟକୁ କାଟି ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଜନୈକ ଯୁବକ ନିଶାସକ୍ତ ଅବସ୍ଥାରେ ବ୍ଲେଡ ସାହାଯ୍ୟରେ ନିଜ ପେଟକୁ କାଟି ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ମାଟିଆଳି ଗ୍ରାମର ନିଶାକର ମଳିକଙ୍କ ପୁଅ କ୍ଷୀରୋଦ କୁମାର ମଳିକ। ସେ ଉଦଳାରେ ଏକ ଦୋକାନରେ ରହି କାମ କରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ରହି ନିଶା ଖାଇଥାନ୍ତି। ତେଣୁ ଘର ଲୋକ ଦେଢ଼ ମାସ ହେବ ଆଉ ତାଙ୍କୁ ଘରୁ ଛାଡ଼ୁନଥିବାରୁ ଉକ୍ତ ଦିନ ଏକ ବ୍ଲେଡ୍ ଆଣି ପେଟକୁ କାଟି ଦେଇଥିଲେ। କ୍ଷୀରୋଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, କୁଳିଅଣା 18 ନମ୍ବର ଜାତୀୟ ରାଜପଥ ଦରଖୁଳି ସ୍ଥିତ ହୋଟେଲ ନୀଲକମଲ ନିକଟରେ ଭାରସାମ୍ୟ ହରାଇ ଧାନ ବିଲରେ ପଶିଲା ବାଇକ୍। ସୂଚନା ମୁତାବକ, ଜନୈକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବାଇକ୍ ଚଲାଇ ଘରକୁ ଯାଉଥିବା ସମୟରେ ଧାନ ବିଲ ଭିତରେ ପଶିଯାଇଥିଲା ଜଣାଯାଇଛି। ସ୍ଥାନୀୟ ଲୋକ ନିଶାସକ୍ତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ପଚାରିବାରୁ ନିଜର ପରିଚୟ ମଧ୍ୟ ଦେଇପାରିନଥିଲେ। ତେବେ ବାଇକ୍ ଆରୋହୀ ନିକଟ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରରୁଆଁ ଶୁକ୍ରୁଳି ବ୍ଲକରେ ହାତୀ ଆତଙ୍କ। 2 ଦିନରେ ଭାଙ୍ଗିଲେଣି 4 ଘର। ପୃଥକ ପୃଥକ ସ୍ଥାନରେ 16ଟି ହାତୀ ଥିବାର ସୂଚନା ମିଳିଛି। 2 ଦିନ ପୂର୍ବରୁ ଏକ ଦନ୍ତା ହାତୀ ଝାଡ଼ଖଣ୍ଡରୁ ଶୁକ୍ରୁଳି ବ୍ଲକକୁ ପ୍ରବେଶ କରିଥିଲା। ଏହି ଦନ୍ତା ହାତୀ ପୃଥକ ପୃଥକ ସ୍ଥାନରେ 2 ଦିନ ମଧ୍ୟରେ 4 ଗୋଟି ଘର ଭାଙ୍ଗିବା ସହିତ ବ୍ୟାପକ ସମ୍ପତ୍ତି ନଷ୍ଟ କରିଛି। ଗୋଟଛଡ଼ା ଦନ୍ତା ହାତୀ ବୁଲୁଥିବା ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ଯଶପୁର ବ୍ଲକରେ 100ରୁ ଉର୍ଦ୍ଧ୍ୱ ଗାଁରେ ଏହି ହାତୀ ଆତଙ୍କ ଲାଗି ରହିଛି। ଏହି ଦନ୍ତା ହାତୀ ଲୋକଙ୍କ ପାଇଁ ବିପଦ ଥିବାର ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର ରେଞ୍ଜର। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଇଲାକାର ସିଂହଟିଆ ଗ୍ରାମରେ ଗାଈ ଚରାଇବାକୁ ଯାଇଥିବା ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ଅବିବାହିତ ଭିନ୍ନକ୍ଷମ ମହିଳା ଜଣକ ନିଜର ଭାଉଜ ସହିତ ଗାଈ ଚରାଇବାକୁ ଯାଇଥିବା ସମୟରେ ସେହି ଗ୍ରାମର ଅଭିଯୁକ୍ତ ଜଣକ ସୁଯୋଗ ଦେଖି ଭିନ୍ନକ୍ଷମ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ତେବେ ଖୋଜାଖୋଜି କରି ଭାଉଜ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ଜଣକ ଭାଉଜଙ୍କୁ ଆକ୍ରମଣ କରିଥିବା ଘଟଣାରୁ ଫେରାର ହୋଇଯାଇଥିଲା। ପରିବାର ପକ୍ଷରୁ ଏତଲା କ୍ରମେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରିଛି ବଡ଼ସାହି ଥାନା ପୋଲିସ। ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଡଭାଗାଁ ନିକଟରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, 7 ଜଣ ଗିରଫ। ସୋମବାର ବିଳମ୍ବିତ ରାତିରେ ବାଦାମପାହାଡ଼ ଥାନା ଡଭାଗାଁ ନିକଟରେ ଗୋଚାଲାଣ ଖବର ପାଇ ଚଢ଼ାଉ ପାଇଁ ଯାଇଥିବା ପୋଲିସ ଉପରେ ଦୁର୍ବୃତ୍ତମାନେ ଅଚାନକ ଆକ୍ରମଣ କରିଥିଲେ। ଏହି ଘଟଣାରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହାର ତଦନ୍ତ ପରେ ପୋଲିସ ଝାଡ଼ଖଣ୍ଡ ଅଞ୍ଚଳର ମଝିଗାଁ ଏବଂ କୁଳିପଶି ଗାଁରେ ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ। ପରବର୍ତ୍ତୀ ଖବର, କୁଳିଅଣା ଆସନଜଡ଼ା ଛକ ନିକଟରେ ଟ୍ରାକ୍ଟର ଧକ୍କାରେ ସ୍କୁଟି ଚାଳକ ଆହତ। ସନ୍ଧ୍ୟା ସମୟରେ ଏକ ବାଲି ବୋଝେଇ ଟ୍ରାକ୍ଟର ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏକ ବ୍ଲାକ୍ ରଙ୍ଗର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକ ଡାହାଣ ଗୋଡ଼ ଆହତ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଏକ ଜନ୍ ଡିଅର ବାଲି ବୋଝେଇ ଟ୍ରାକ୍ଟର ବାରିପଦା ଅଭିମୁଖେ ଯାଉଥିବା ସମୟରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ସ୍କୁଟି ଚାଳକ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ସାହି ଆମଡାଳି ଗାଁରେ ଜନୈକ ବ୍ୟକ୍ତି ଘରେ ଅନୁପସ୍ଥିତ ଥିବାବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଘରେ ପଶି ଗାଳି ଓ ହତ୍ୟା ଧମକ ନେଇ ଅଭିଯୋଗ, ମାମଲା ରୁଜୁ। ସୂଚନା ମୁତାବକ, ଆମଡାଳି ଗ୍ରାମର ସୁରେନ୍ଦ୍ର କମିଳା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଋଣ ଆଣିଥିଲା ବେଳେ ଋଣକୁ ପର୍ଯ୍ୟାୟକ୍ରମେ ପରିଶୋଧ କରିଦେଇଥିଲେ। ତେବେ ଋଣ ପରିଶୋଧ କରିଥିଲେ ମଧ୍ୟ ଋଣ ବାବଦକୁ କାଗଜପତ୍ର ବାରମ୍ବାର ଫେରାଇ ଦେବା କହିବା ସତ୍ତ୍ୱେ ବ୍ୟାଙ୍କ କର୍ତ୍ତୃପକ୍ଷ ଜମିଜମା ସଂକ୍ରାନ୍ତୀୟ ଉକ୍ତ କାଗଜପତ୍ର ଫେରାଇ ନଥିଲେ ସୁରେନ୍ଦ୍ର ଏତଲାରେ ଦର୍ଶାଇଛନ୍ତି। ପରବର୍ତ୍ତୀ ସମୟରେ କାଜୁ ଚାଷ ପାଇଁ 14 ଲକ୍ଷ ଟଙ୍କା ନେଇଥିଲେ। ଏ ବାବଦରେ କୌଣସି ବନ୍ଧକ ରଖିନଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଘରେ ପଶି ଗାଳି ଓ ହତ୍ୟା ଧମକ ଦେବା ନେଇ ସୁରେନ୍ଦ୍ର ବଡ଼ସାହି ଥାନାରେ ଏତଲାରେ ଦର୍ଶାଇଛନ୍ତି। ଏତଲାକୁ ଭିତ୍ତି କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଡିମଗଡ଼ିଆ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ଆହତ। ରାତ୍ରି ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିଲେ। ସାଇକେଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ହେଲେ ସାଇକେଲ ଆରୋହୀଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗମ୍ହାରିଆ ଗାଁଠାରେ ସାପ କାମୁଡ଼ାରେ ମହିଳା ଗୁରୁତର। ଅପରାହ୍ନ ସମୟରେ ଗମ୍ହାରିଆ ଗାଁଠାରେ ଘରେ ଶୋଇଥିବା ମହିଳାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆହତ ମହିଳା ଜଣକ ହେଉଛନ୍ତି ନମିତା ବାରିକ, ଉକ୍ତ ଗାଁର ବାସିନ୍ଦା। ମହିଳା ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା ସହର ମହୁଲିଆଠାରେ ଅବକାରୀ ଚଢ଼ଉ, ବହୁ ପରିମାଣରେ ମହୁଲ ପଚ ଓ ଦେଶୀ ମଦ ଜବତ। ସୂଚନା ମୁତାବକ, ଏକ ମଦ କାରଖାନା ଉପରେ ପୋଲିସ ଚଢ଼ାଉ କରୁଥିବା ଜଣାଯାଇଛି। ମଦ ଚଢ଼ାଉରେ ବାରିପଦା ସଦର ଅବକାରୀ ବିଭାଗର କର୍ମଚାରୀ ଓ ଅଧିକାରୀଗଣ ଉପସ୍ଥିତ ଥିଲେ। ସେଠାରେ ଏକ ଦେଶୀ ମଦ କାରଖାନାକୁ ବ୍ୟାପକ ପରିମାଣରେ ମହୁଲ ପଚ ଓ ଦେଶୀ ମଦ ଜବତ କରିବା ସହ ମହୁଲ ପଚକୁ ନଷ୍ଟ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଶରତ ଧାନ ଗଛର ବିଷ ପିଇ ଭଣ୍ଡାର ଗ୍ରାମର 30 ବର୍ଷୀୟ ବ୍ୟକ୍ତି ଗୁରୁତର, ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଶରତ ଥାନା ଅଧୀନସ୍ଥ ଭଣ୍ଡାର ଗ୍ରାମର ଧନଞ୍ଜୟ ମହାକୁଡ଼ଙ୍କର 30 ବର୍ଷୀୟ ପୁତ୍ର ଗୁମା ମହାକୁଡ଼ ରାତ୍ର ସମୟରେ କୌଣସି କାରଣ ପାଇଁ ଘରେ ଥିବା ଧାନ ଗଛର ବିଷ ପିଇ ଦେଇଥିଲେ। ଘର ଲୋକ ବିଷ ପିଇଥିବା ଜାଣି ତାଙ୍କୁ ଏକ ଘରୋଇ ଗାଡ଼ିରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ବାରିପଦା ରାଜପଥ ଦେଇ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ, 24 ଗୋରୁ ସହ 3 ବେପାରୀ ଅଟକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ଖୁଣ୍ଟା ବାରିପଦା ରାସ୍ତାର ସନ୍ଧ୍ୟା ସମୟରେ ଗୋଚାଲାଣ ହେଉଥିବା ସମୟରେ ଚଢ଼ାଉ କରି ଗୋରୁଗୁଡ଼ିକୁ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ 30 ବର୍ଷିୟା ମଙ୍ଗଲ ମହାନ୍ତ, ବଡ଼ସାହି ଥାନା ଅଧୀନ ହରିପୁର ଗ୍ରାମର 30 ବର୍ଷିୟା ବାବୁଲା ନାୟକ ଓ ସେହି ଗ୍ରାମର 24 ବର୍ଷିୟା କୁନା ମୁଦୁଲିଙ୍କୁ ଅଟକ ରଖିବା ସହିତ 24ଟି ଗୋରୁଙ୍କୁ ମଧ୍ୟ ପୋଲିସ ଡୁକୁରା ଫାଣ୍ଡିରେ ଅଟକ ରଖିଛି। ପରବର୍ତ୍ତୀ ଖବର, ଯଶୀପୁର ପଲାସଗଡ଼ିଆ ଗ୍ରାମରେ ବାପାକୁ କୁରାଢ଼ୀରେ ହାଣି ହତ୍ୟା କଲା ପୁଅ। ଘଟଣାସ୍ଥଳରେ ଯଶୀପୁର ପୋଲିସ ତଦନ୍ତ। ଗତ 2 ତାରିଖ ବିଳମ୍ବିତ ରାତିରେ ଘରୋଇ କଳିକୁ କେନ୍ଦ୍ର କରି ପୁଅ ଈଶ୍ୱର ଗୁଇଆ ତା ବାପ ନନ୍ଦ କିଶୋର ଗୁଇଆକୁ ଏକ କୁରାଢ଼ୀ ସାହାଯ୍ୟରେ ବୀଭତ୍ସ ଭାବରେ ହତ୍ୟା କରିଥିଲା। ହତ୍ୟା କରିବା ପରେ ଶବକୁ ଘର ଭିତରେ ଆଣି କବାଟ ବନ୍ଦ କରି ରଖିଥିଲା। ଏ ଘଟଣା ଅନ୍ୟ ପୁଅମାନେ ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ହତ୍ୟାକାରୀ ପୁଅକୁ ଥାନାରେ ଅଟକ ରଖି ଏକ ମାମଲା ରୁଜୁ କରିଥିବା ଜଣାଯାଇଛି। ଅଧିକ ତଦନ୍ତ କରୁଛି ଯଶୀପୁର ପୋଲିସ। ଖବର ଲେଖାଯିବା ପର୍ଯ୍ୟନ୍ତ ଶବ ବନ୍ଦ ଘରେ ଥିବା ଜଣାଯାଇଛି। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବ ବୋଲି ଜଣାଯାଇଛି।